ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ଆପଣମାନେ ତ ମୋତେ ଜାଣିଥିବେ, ମୁଁ ସିତୁନ। ଆଉ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ଗୋଳା ପୋଖରୀ, ଭାପୁର ପାଖରେ ଗୋଳା ପୋଖରୀ। ଆଜି ଆମର ଲବକୁଶ ଜନ୍ମ ଚାଲିଛି। ଆଉ ମୁଁ ତ ବହୁତ ଦିନ ହେଲା ବ୍ଲଗ୍ କରିପାରିନଥିଲି, ବହୁତ ବ୍ୟସ୍ତ ଭିତରେ କରିପାରିନଥିଲି। ଆଜି ଫ୍ରି ମିଳିଲା, ଭାବୁଛି ଆଜି ଟିକେ କରିବି। ଆଉ ଆମ ଯାତ୍ରା ବଜରଙ୍ଗୀର କଳାକାରମାନେ କ'ଣ କରୁଛନ୍ତି, ଆପଣମାନଙ୍କୁ ନିହାତି ଦେଖେଇବି। ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା 3 ତାରିଖରୁ ଷ୍ଟାର୍ଟ ହେଲାଣି। ଯାହାହେଲେ ଆମର ପ୍ରୋଗ୍ରାମ୍ ବର୍ତ୍ତମାନ ଲାଗି ରହିବ 21, 22 ତାରିଖ ଯାଏଁ। ଆଉ ଆପଣଙ୍କୁ ସବୁଦିନରେ ତ ଅପଡ଼େଟ୍ ନିହାତି ଦେବି ଏଥର, କାରଣ ଲବକୁଶ ଜନ୍ମ ଆମର ପ୍ରାୟ ଅଛି। ମୁଁ ଫ୍ରି ହେବି ଆଉ ଆପଣମାନଙ୍କୁ ଅପଡ଼େଟ୍ ଦେବି, ଆମ ବଜରଙ୍ଗୀର କଳାକାରମାନେ କ'ଣ କରୁଛନ୍ତି, କ'ଣ ନାହିଁ, କେମିତି ଅଛନ୍ତି, ଭଲ ମନ୍ଦ ଆପଣଙ୍କ ପାଖରେ ନିହାତି ପହଞ୍ଚେଇବି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଆସନ୍ତୁ ଦେଖିବା ଆମ ପେଣ୍ଟିଂ ରୁମ୍ର ମାହୋଲ। ବଗ ଭାଇ, କସ୍ତୁରୀ ଦିଦି, କସ୍ତୁରୀ ଦିଦି ବର୍ତ୍ତମାନ ଷ୍ଟେଜ୍ରେ ଅଛନ୍ତି, ମନ୍ଥରା ସିନ୍ ତାଙ୍କର ଚାଲିଛି। ଆଉ ବଗ ଭାଇ ଅଛନ୍ତି, ମୁଁ ଦେଖୁଛି କସ୍ତୁରୀ ଦିଦିଙ୍କ ସିନ୍, ଆପଣମାନଙ୍କୁ ଦେଖାଉଛି।
ତୁମେ ମତେ ସେ ରାବଣର କଥା କୁହନା ବିଆଇ, ସେ ରାବଣର କଥା କୁହନା। ସେ ରାବଣର କଥା କହିଲେ ମୋର ମଥା କଳା ହୋଇଯାଉଛି ଆଈ, ମୋର ମଥା କଳା ହୋଇଯାଉଛି।
ଏ ସତ୍ୟ ସତ୍ୟ ଏଥର ଏବାର ସତ୍ୟ କରିଅଛୁ, ସତ୍ୟ ଉଲ୍ଲଙ୍ଘନ ହେବୁନି ମା। ହଁ, ଟିକେ ଅଙ୍କନ କରିକି ଦେଖିକି ପଳେଇବି।
ତୁମେ ଦେଖିବ?
ହଁ।
ଦେଖିବ ସେ ରାବଣର ରୂପ?
ହଁ ଲୋ, ହଁ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ମନେ। ଚାଲିଯିବୁ ପରା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା।
ଆପଣମାନେ ତ ଦେଖିଲେ କସ୍ତୁରୀ ଦିଦି ଷ୍ଟେଜ୍ରେ ଆଉ ତପୁ ଭାଇ। ବର୍ତ୍ତମାନ ଆମ ପେଣ୍ଟିଂ ରୁମ୍ର ମାହୋଲଟା ଦେଖନ୍ତୁ। ତପୁ ଭାଇ ବସିକି ମିରର ଦେଖୁଛି। ଆମର ହାପ ଭାଇ ଠିଆ ହେଇଛନ୍ତି ଆଉ ଲକ୍ଷ୍ମଣ ଭାଇ ତାଙ୍କୁ ପିନ୍ଧେଇ ଦେଉଛନ୍ତି। ଆଉ ଏଇଟା ଦେଇଛନ୍ତି ଆମ ପେଣ୍ଟିଂ ରୁମ୍। ଏଇଗୁଡ଼ା ଆମ କସ୍ତୁରୀ, ମୁଁ ଆଉ ଆମର ତପୁ ଯେଉଁ ସଖୀ ହେଇକି ଯାଉଛି ମୋ ସାଙ୍ଗରେ। ଆମ କଷ୍ଟମେଟିକ୍ ମାନେ ପିନ୍ଧୁଛୁ ଆମେ ସବୁ ଏତକ। ତପୁ, କିଛି କହ। ଷ୍ଟାର୍ଟ।
ସମସ୍ତଙ୍କୁ ମୋର ନମସ୍କାର।
ଆଉ ଆଜି ଆମର ପ୍ରୋଗ୍ରାମ ଚାଲିଛି ଗୋଳା ଭାବୁରୁ ପାଖ ଗୋଳା ପୋଖରୀ ପାଖରେ।
ଗୋଳା ପୋଖରୀ।
ଆଉ ଏମିତି ଆମକୁ ସାହାଯ୍ୟ କରୁଥାନ୍ତୁ, ଯେପରି ଆମେ ଆଗକୁ ଆଗକୁ ବଢ଼ିପାରିବୁ। ଆଉ ଆମ ସିତୁନ ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତପୁ ଭାଇ ତ ତାଙ୍କ ମେକଅପ୍ରେ ବିଜି ବର୍ତ୍ତମାନ। ଦେଖାଉଛି ଆପଣଙ୍କୁ ବଗ ଭାଇ କଷ ନିଦ। ବଗ ଭାଇ କେତେ ସୁନ୍ଦର ଦେଖାଯାଉଛନ୍ତି। ଡାଳିଟା ତାଙ୍କ ମୁହଁକୁ ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ବି ଆମର ଝୁମ୍ପୁରି ବିଜେତା, ଝୁମ୍ପୁରି ବିଜେତା ଆମର ବଗ ଭାଇ, ଆଉ ଝୁମ୍ପୁରି ବିଜେତା ଆମର ଟିକି ଭାଇ, ଶ୍ରେଷ୍ଠ ଲକ୍ଷ୍ମଣ ଆଉ ଶ୍ରେଷ୍ଠ ରାମ। ଆଉ ଆମର ହାପ ଭାଇ ବି ବସିଛନ୍ତି। ତାଙ୍କ ସିନ୍ ପଡ଼ିବା ପରେ ସେ ପିନ୍ଧିବାକୁ ବସନ୍ତି। ତୁଲିଆ ଭାଇ ତ ପେଣ୍ଟିଂ କରୁଛନ୍ତି। ନଣ୍ଡା ଭାଇ କି ନଣ୍ଡା ଭାଇ ନିଜେ ନିଜେ ମେକଅପ୍ ହେଉଛନ୍ତି। ଆମର ହାପ ଭାଇ ବସିଛନ୍ତି। ହାପ ଭାଇଙ୍କ ମୁହଁରୁ ଆଜି ଶୁଣିବା ଆଜି କୋଉଠି ପ୍ରୋଗ୍ରାମ ହେଉଛି, କେମିତି କ'ଣ। ହାପ ଭାଇ, କିଛି କୁହ।
ପ୍ରିୟ ଅଗଣିତ ଦର୍ଶକମାନଙ୍କର ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ। ଆଉ ଆଜି ତ ଆମ ନାଟକ ଚାଲିଛି ଭାପୁର ନିକଟସ୍ଥ ଗୋଳା ପୋଖରୀ। ଗୋଳା ପୋଖରୀ ଗ୍ରାମରେ ଆଜି ଚାଲିଛି ଲବକୁଶ ବହି। ଦର୍ଶକଙ୍କ ମାହୋଲ ବହୁତ ଜୋରଦାର ଅଛି, ନାଟକ ବି ଭଲ ଚାଲିଛି। ଆଉ କ'ଣ କହିବି, ଆମ ସିତୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। ଜୟ ଯାତ୍ରା ବଜରଙ୍ଗୀ।
ଆଉ ଇଏ ତ ଆମର ଲକ୍ଷ୍ମଣୀ ଭାଇ, ଇଏ ନାମରେ ପରିଚିତ। ଲକ୍ଷ୍ମଣ ଭାଇ ତ କିଛି କହିପାରିବେନି, ସେ ପୁଡ଼ିଆ ଖାଇଛନ୍ତି। ଆଉ ତାଙ୍କୁ ଖାଲି ଦେଖିଥାନ୍ତି ତାଙ୍କ ସୁନ୍ଦର ଚେହେରାକୁ। ଲକ୍ଷ୍ମଣୀ ଭାଇ,